ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଭଞ୍ଜନଗରରୁ କଳିଙ୍ଗା ଘାଟିରେ ସୁରତରୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ବସ୍ରେ 50ରୁ ଅଧିକ ଲୋକ ଥିବା ସୂଚନା ରହିଛି। ସୁରତରୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଛନ୍ତି। ଭଞ୍ଜନଗର କଳିଙ୍ଗା ଘାଟିରେ ସୁରତରୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ସୁରତରୁ ଭଞ୍ଜନଗରକୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ସୁରତରୁ ଫେରୁଥିଲା ଗଞ୍ଜାମକୁ ଏବଂ ବାଟରେ ଦୁର୍ଘଟଣାଗ୍ରସ୍ତର ଖବର ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବସ୍ରେ 50ରୁ ଅଧିକ ଲୋକ ଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଞ୍ଜନଗର କଳିଙ୍ଗା ଘାଟିରେ ସୁରତରୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଦୁଇ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ସୁରତରୁ ବସ୍ ଆସୁଥିଲା ଏବଂ ପ୍ରବାସୀ ଓଡ଼ିଆ ସେମାନେ ଆସିବା ପାଇଁ ମଧ୍ୟ ଯୋଜନା କରିଥିଲେ ସରକାର। ସୁରତ ପ୍ରଶାସନ ମଧ୍ୟ ସାହାଯ୍ୟ କରିଥିଲା ଏବଂ ଏପଟେ ଓଡ଼ିଶା ସରକାର ମଧ୍ୟ ସେମାନଙ୍କ ଆସିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ଏହାରି ମଧ୍ୟରେ ବଡ଼ ଏବଂ ଦୁଃଖଦ ଖବର ଆସୁଛି ଯେ ସୁରତରୁ ଗଞ୍ଜାମକୁ ଆସିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ କିମ୍ବା 50ରୁ ଅଧିକ ଲୋକ ଥିଲେ। ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବାରେ ଲାଗିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କଳିଙ୍ଗା ଘାଟିରେ ଘଟିଛି ଏହି ଦୁର୍ଘଟଣା। ଦୁଇ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବସ୍ରେ 50ରୁ ଅଧିକ ଲୋକ ଥିବା ସୂଚନା। ଘଟଣାସ୍ଥଳରେ ପୋଲିସ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୋଲିସ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 50 ଜଣ ଯାତ୍ରୀ ଥିଲେ, ଦୁଇ ଜଣଙ୍କର ସୂଚନା ମିଳୁଛି, ସେମାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଅନ୍ୟାନ୍ୟ ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରିବାରେ ଲାଗିଛନ୍ତି ପୋଲିସ ଓ ଦମକଳ ବାହିନୀ। 50 ଜଣ ଲୋକ ବସ୍ରେ ଯାତ୍ରା କରୁଥିଲେ, 50 ଜଣ ଲୋକ ବସ୍ରେ ଫେରୁଥିଲେ ନିଜ ରାଜ୍ୟକୁ ଏବଂ ରାଜ୍ୟରେ ପହଞ୍ଚିବା ପୂର୍ବରୁ ଏଭଳି ଦୁର୍ଘଟଣାର ଖବର। ସୁରତରୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଲୋକ ଏହି ବସ୍ରେ ଯାତ୍ରା କରୁଥିଲେ। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ରବୀନ୍ଦ୍ର ଗୌଡ଼। ରବୀନ୍ଦ୍ର, କ'ଣ ସୂଚନା ରହିଛି, ଅଧିକ ସୂଚନା? ସୁରତରୁ ଫେରୁଥିଲା ଏହି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଦୁଇ ଜଣଙ୍କର ମୃତ୍ୟୁର ଖବର ଆସୁଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଅଧିକ ଅପଡେଟ୍ କ'ଣ ରହିଛି ଘଟଣାସ୍ଥଳରେ?
ସୁଦେଷ୍ଣା, ଯେ ଆଜି ସକାଳ 9ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଡି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଯୋଉ କନ୍ଧମାଳ ବର୍ଡର ରହିଛି ସେ ଦେଇକି ଗଞ୍ଜାମ ଜିଲ୍ଲା ଭିତରକୁ ପ୍ରବେଶ କରିସାରିଛି। ଯୋଉ କନ୍ଧମାଳ ଆଉ ଗଞ୍ଜାମର ଯୋଉ ମଧ୍ୟବର୍ତ୍ତୀ କଳିଙ୍ଗା ଘାଟି ରହିଛି, ସେ କଳିଙ୍ଗା ଘାଟିର ଗୋଟେ ବୁଲାଣିଆ ରାସ୍ତା ରହିଛି। ଯୋଉ ବୁଲାଣିଆ ରାସ୍ତା କି ବସଟି ପଟେଲ ନାମକ, ଶ୍ରୀ ପଟେଲ ନାମକ ଯୋଉ ଗୁଜୁରାଟରୁ ଶ୍ରମିକକୁ ନେଇ ଯୋଉ ବସ୍ ଆସୁଥିଲା, ଭାରସାମ୍ୟ ହରେଇ ସିଏ ଗୋଟେ ଗଛକୁ ପିଟି ହେଇଛି। ଆଉ ଯୋଉ ଗାର୍ଡୱେଲ ରହିଛି ସେ ଗାର୍ଡୱେଲକୁ ଧକ୍କା ଦେଇ ଗାଡିର ଆଗ ଚକାଟି ଗାର୍ଡୱେଲ ସେପଟକୁ ପଳେଇ ଯାଇଛି। ବା ଗାଡିର ଯଦିଓ ବା କୁହାଯିବ 80% ରାସ୍ତା ଉପରେ ଅଛି, ନଚେତ ଯଦି କିଛି ଅନ୍ୟ ପ୍ରକାରର ଦୁର୍ଘଟଣା ଘଟିଥାନ୍ତା, ଅଳ୍ପ କି ଏଇ ଯୋଉ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ସେମାନଙ୍କର ଜୀବନ ବି ବିପଦରେ ପଡିଯାଇଥାନ୍ତା। ଦୁଇ ଜଣଙ୍କର ଘଟଣାସ୍ଥଳରେ ଯାହା ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଆମେ ଘଟଣାସ୍ଥଳରେ ରହିଛୁ। ଭଞ୍ଜନଗର ଦମକଳ ବାହିନୀ ଆଉ ଉଦୟଗିରି ଦମକଳ ବାହିନୀ, ଭଞ୍ଜନଗର ପୋଲିସ, କନ୍ଧମାଳର ପୋଲିସ, ଉଭୟ ଟିମ୍ ଘଟଣାସ୍ଥଳରେ ରହିକି ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି। ସୁଦେଷ୍ଣା,
ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, କେତେ ଜଣଙ୍କୁ ଉଦ୍ଧାର କରାଯାଇ ପାରିଲାଣି, କିଛି ସୂଚନା ରହିଛି ସେ ସମ୍ପର୍କରେ?
ହଁ, ନିହାତି ଭାବେ ଜଣଙ୍କର ମୃତ ଶରୀରକୁ ବର୍ତ୍ତମାନ ବାହାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଡାକ୍ତରଖାନାକୁ ପଠାଗଲା। ଆଉ ଗୋଟିଏ ଯୋଉ ଡେଡ୍ ବଡି ଯୋଉ ତଳକୁ ଖସି ଯାଇଛି, ତା ଶରୀର ଭିତରେ କିଛି ଲୁହା ଛଡ଼ ପଶି ଯାଇଥିବା ହେତୁ ତାକୁ ସେଠୁ ବର୍ତ୍ତମାନ ଉଦ୍ଧାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦମକଳ ବାହିନୀ। ତେଣୁ ଗୋଟିଏ ଶବକୁ ଉଦ୍ଧାର କରାଯାଇଛି, ଆଉ ଗୋଟିଏ ଶବକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ। ଆଉ ପାଖାପାଖି ଯୋଉ 50ରୁ ଉର୍ଦ୍ଧ୍ୱ ଯୋଉ ଶ୍ରମିକ ଆସିଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବେ ବସରୁ ତଳକୁ ଓହ୍ଲା ଯାଇଛି। ସେମାନେ ହାହାକାର ପରିସ୍ଥିତିରେ ବା ଗୋଟେ ଭୟର ପରିସ୍ଥିତିରେ ବର୍ତ୍ତମାନ ନିକଟରେ ଥିବା ଯାହା ଦେଖିବାକୁ ମିଳିଛି। ସୁଦେଷ୍ଣା,
ରବୀନ୍ଦ୍ର, ତେବେ ବସ୍ରେ ଯେଉଁ ବାକି ଯାତ୍ରୀ ଥିଲେ ସେମାନଙ୍କର ଆହତ ନେଇ କିଛି ସୂଚନା ରହିଛି?
ଅନ୍ୟମାନଙ୍କର ଯଦିଓ ବା ଗୁରୁତର ଅବସ୍ଥା ବା ଅଧିକା କାହାକୁ ଆଘାତ ଲାଗିନି ବା କେହି ଆହତ ହୋଇନାହାନ୍ତି, କିନ୍ତୁ ଦୁଇ ଜଣଙ୍କର ଘଟଣାସ୍ଥଳେ ହିଁ ମୃତ୍ୟୁ ଘଟିଥିବା ଯାହା ଦେଖିବାକୁ ମିଳିଛି। ଆଉ ଜଣେ ଯୋଉ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବସ୍ ତଳେ ଚାପି ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ଯାହା ଦେଖିବାକୁ ମିଳିଛି।
ତେବେ ସେ ଅଞ୍ଚଳରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଥିବେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେଠି ଆଖପାଖରେ କିଛି ଲୋକ ଥିଲେ ଯେଉଁମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି?
ନା, କନ୍ଧମାଳ ଆଉ ଗଞ୍ଜାମର ଯୋଉ ସୀମାନ୍ତ ପାଖାପାଖି 9ରୁ 10 କିଲୋମିଟର ଇଏ ଘାଟି ଅଞ୍ଚଳ, ବିଜୟୱାଡ଼ା ରାଞ୍ଚି ଏଇ ଯୋଉ ଘାଟି, ତେଣୁ ନିସ୍ତବ୍ଧ ପୁରା ଜଙ୍ଗଲମୟ ରାସ୍ତା, ଏଇଠି ଜନ ବସତି ନାହିଁ ବା ଯିବା ଆସିବା ନାହିଁ। କେବଳ ଯେହେତୁ ଜିଲ୍ଲା ବର୍ଡର ରହିଛି, ଜିଲ୍ଲା ବର୍ଡରରେ ଯୋଉ ତନଖି ଫାଟକ ରହିଛି ବା ପ୍ରଶାସନ ତରଫରୁ ପରୀକ୍ଷା ବା ଚେକ୍ କରି ଡାଟା ଏଣ୍ଟ୍ରି କରି ଜିଲ୍ଲା ବର୍ଡର ବା ଜିଲ୍ଲା ପ୍ରବେଶ କରିବାକୁ ସୁଯୋଗ ଦିଆଯାଉଛି। ତେଣୁ କହିବାକୁ ଗଲେ ଗାଡିଟି ଯେତେବେଳେ ଦୁର୍ଘଟଣା ଘଟିଛି ସେତେବେଳେ କୌଣସି ଗାଡି ଆସୁନଥିଲା ବା ଦେଖିନଥିଲେ। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅନ୍ୟ ପଛରେ ଆସୁଥିବା ବସ୍ ଘାଟି ତଳକୁ ଖସିଛି, ଘାଟି ତଳେ ଥିବା ଚେକ୍ ପୋଷ୍ଟ ଯୋଉ ପୋଲିସ ମାନେ ଅଛନ୍ତି ସେମାନଙ୍କୁ ଖବର ଦେଇଥିଲେ, ଆଉ ସେମାନଙ୍କୁ ଖବର ଦେବା ପରେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା। ଆଉ ବର୍ତ୍ତମାନ ଖବର ପାଇ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସୁଦେଷ୍ଣା।
ରବୀନ୍ଦ୍ର, ତେବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଜଣକୁ ଉଦ୍ଧାର କରାଯାଇଛି, ହସ୍ପିଟାଲ ପଠାଯାଇଛି, ଆଉ ଜଣକୁ ମଧ୍ୟ ଉଦ୍ଧାର କରିବାରେ ଲାଗିଛନ୍ତି। ବର୍ତ୍ତମାନ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ବସ୍ ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭରଙ୍କ ସମ୍ପର୍କରେ କ'ଣ ସୂଚନା ରହିଛି? ସେ ଆହତ ହୋଇଛନ୍ତି କିମ୍ବା କ'ଣ ତାଙ୍କ ପ୍ରତିକ୍ରିୟା ରହିଛି, କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭରଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି, ଯଦିଓ ବା ମୃତକଙ୍କ ପରିଚୟ ମଧ୍ୟ ସଠିକ ରୂପେ ମିଳିପାରି ନାହିଁ। ମାନେ 20% ଧୂଳିକି ରହିଛି ଗୋଟେ, ଯଦିଓ ବା ଗାଡିଟି ସେଠି ରହିନଥାନ୍ତା, ଗାର୍ଡୱେଲରେ ଅଟକି ନ ରହିଥାନ୍ତା, ତେବେ ଗୋଟେ ନିଶ୍ଚିତ ଧରଣର ବଡ ଦୁର୍ଘଟଣା ଘଟିଥାନ୍ତା। କାହିଁକି ନା ପାଖାପାଖି ଶହ ଶହ ଫୁଟ ତଳକୁ ଗାଡିଟି ଖସି ଯାଇଥାନ୍ତା। ଏଇ ଜାଗାରେ ହିଁ ପୂର୍ବରୁ ବି ବସ୍ ଦୁର୍ଘଟଣା ଘଟିଥିଲା, ଯୋଉ ଘରୋଇ ବସ୍ ଦୁର୍ଘଟଣା ଘଟିଥିଲା, ସେ ସମାନ ସେ ଜାଗା, ସେ ଯୋଉ ବୁଲାଣିଆ ରାସ୍ତାରେ ହିଁ ଦୁର୍ଘଟଣା ଘଟିଥିବାରୁ ଅଳ୍ପ ଟିକେ ବଞ୍ଚି ଯାଇଛନ୍ତି ଏଇ ଯୋଉ 50ରୁ ଉର୍ଦ୍ଧ୍ୱ ଯାତ୍ରୀ।
ଏ ବସ୍ରେ 50ରୁ ଅଧିକ ଲୋକ ଫେରୁଥିଲେ ସୁରତରୁ ଓଡ଼ିଶାକୁ, ନିଜ ରାଜ୍ୟକୁ ଫେରୁଥିଲେ। ଘଟଣାସ୍ଥଳରେ ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼। ଦୁର୍ଘଟଣାଗ୍ରସ୍ତ ବସ୍ର ନାଁ ଶ୍ରୀ ପଟେଲ ଏବଂ ଗାଡ଼ିର ନମ୍ବର ମଧ୍ୟ ରହିଛି। ତେବେ ଭଞ୍ଜନଗର କଳିଙ୍ଗା ଘାଟିରେ ଏଭଳି ଦୁର୍ଘଟଣା ଘଟିଛି। ଘାଟିରେ ଡ୍ରାଇଭର ଜଣକ ଗାଡ଼ି ଚଲାଇବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଛି ବସ୍ ଏବଂ ଯାହା କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଛି। ତେବେ ଏହି ଘାଟିରେ ପୂର୍ବରୁ ମଧ୍ୟ ଦୁର୍ଘଟଣାର ଖବର ସାମ୍ନାକୁ ଆସିଥିଲା ଗଞ୍ଜାମରେ। ପୁଣି ଥରେ ସେ ଦୁର୍ଘଟଣାର ଖବର ଏବଂ ସୁରତରୁ, ଗୁଜରାଟର ସୁରତରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିଲା ଏହି ବସ୍, ଯାହା ନିଜ ରାଜ୍ୟକୁ ଆସିଥାନ୍ତା ଏବଂ ପ୍ରବାସୀ ଓଡ଼ିଆମାନେ ନିଜ ରାଜ୍ୟକୁ ଫେରିଥାନ୍ତେ। ତାହା ପୂର୍ବରୁ ଦେଖିବାକୁ ମିଳିଛି ଏତେ ବଡ଼ ଦୁର୍ଘଟଣା, ଯେଉଁଠି ଦୁଇ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ଜଣକୁ ହସ୍ପିଟାଲରେ ନିଆଯାଇଛି ଏବଂ ଆଉ ଜଣଙ୍କ ଶବକୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚେଷ୍ଟା କରାଯାଉଛି ତାଙ୍କ ଶବକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଘାଟିରେ ଶବ। ରବୀନ୍ଦ୍ର ଗୌଡ଼ ପ୍ରତିନିଧି ଅଛନ୍ତି ଆମର। ରବୀନ୍ଦ୍ର, ବସ୍ରେ ସବୁ ଯାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେବେ ପୋଲିସ ପ୍ରଶାସନ ପହଞ୍ଚିଛନ୍ତି, ଦମକଳ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଯେଉଁ ଜାରି ରହିଛି, ଆଉ କେତେ ସମୟ ଲାଗିବ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା?
ଭଞ୍ଜନଗର ଯୋଉ ଥାନା ଅଧିକାରୀ ରହିଛନ୍ତି, ଯୋଉ ସେ ଯେତେବେଳେ ତୁରନ୍ତ ଖବର ପାଇଲେ, ଘଟଣାସ୍ଥଳରେ ତାଙ୍କ ସଦଳବଳ ବା ଯୋଉ ପୋଲିସ ଟିମକୁ ନେଇ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଦମକଳ ବାହିନୀ ଓ ପୋଲିସ ଯୋଉ ଷ୍ଟାଫ ଉପସ୍ଥିତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି। ଆଉ ଯୋଉ ଗାଡିରେ ଆସିଥିଲେ, ଯୋଉ ଯାତ୍ରୀମାନେ ଆସିଥିଲେ, ସେମାନଙ୍କର କୋଉ ଅଞ୍ଚଳର, କିଏ କିଏ ଗାଡିରେ ଆସିଥିଲେ, କାହିଁକି ଯେହେତୁ ଗୋଟେ ଅନ୍ଧାରିଆ ଅଞ୍ଚଳ, ଏଠି ଆଲୋକ କାଳେ ଘାଟି ତଳକୁ ଅନ୍ୟ ଖସି ଯାଇନି ତ, କାହିଁକି ନା ଘାଟି ତଳରୁ ହିଁ ଉଦ୍ଧାର କରି ଦମକଳ ବାହିନୀ। ତେଣୁ ପୋଲିସ ତନ୍ନ ତନ୍ନ କରିକି ଏଇ ଯୋଉ ବସର ଚତୁଃପାର୍ଶ୍ୱରେ ଯାହା ଦେଖୁଛନ୍ତି, ଅନ୍ୟ କେହି ଗାଡି ତଳେ ତ ଗୋଟିଏ ଯୋଉ ଶବ ରହିଛି ତାକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇନି, କିନ୍ତୁ ଅନ୍ୟ କୌଣସି ଜୀବନ ବା ଅନ୍ୟ କେହି ଆଘାତ ହୋଇ ଆଘାତ ହୋଇ ଜଙ୍ଗଲ ଭିତରେ ପଡିଥିବା ଚେକ୍ ଚାଲିଛି, ସୁଦେଷ୍ଣା।